ପୂର୍ଣ୍ଣିମା ଭସାଣି ଉତ୍ସବ। 100 ବର୍ଷରୁ ଉର୍ଦ୍ଧ୍ୱ ଏହି ଐତିହାସିକ ଉତ୍ସବରେ ଶୁକ୍ରବାର ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଗୋଡ଼ିପାଟଣା ଯାତ୍ରା ପଡ଼ିଆକୁ ଯାଇଥିଲେ। ଶନିବାର ସକାଳୁ ମେଢ଼ଗୁଡ଼ିକ ନିୟମାନୁଯାୟୀ ଶୋଭାଯାତ୍ରାରେ ବାହାରି ଚଷାପଡ଼ା ମହାନଦୀ କୂଳରେ ନିର୍ମିତ ଅସ୍ଥାୟୀ ପୋଖରୀରେ ବିସର୍ଜିତ ହୋଇଥିଲେ। ଯାତ୍ରା ଉପଲକ୍ଷେ ଯାତ୍ରା ପଡ଼ିଆରେ ଲୋକମାନଙ୍କର କିଣାବିକା ଓ ମୌଜ ମଜଲିସ୍ ପାଇଁ ବିଭିନ୍ନ ପ୍ରକାରର ଦୋକାନ ଓ ଦୋଳିରେ ସଜ୍ଜିତ ହୋଇଥିଲା ଯାତ୍ରା ପଡ଼ିଆ। ଚଳିତ ବର୍ଷ ଯାତ୍ରାର ଦାୟିତ୍ୱ ଜଗତପୁର ତହସିଲଦାର ପ୍ରଜ୍ଞାନନ୍ଦ ଦାସଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ଶାନ୍ତି କମିଟି ପକ୍ଷରୁ ଶ୍ରୀ ଗଣେଶ ପତ୍ରିକାକୁ ତହସିଲଦାର ଉନ୍ମୋଚନ କରିଥିଲେ। ଯାତ୍ରାର ଶାନ୍ତିଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସର ଜୋନ୍ ଏ କେସିପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଓ 50 ଜଣ ଅଫିସରଙ୍କ ସହିତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲେ।
ସମାଜ ପାଇଁ, ଅଞ୍ଚଳ ପାଇଁ ସେ ହେଉଛନ୍ତି ଆମର ଶଙ୍କର ଭାଇ। ଜଣେ ଭଲ ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବନି ବା ପରିଷ୍କାର କଥା, ଜଣେ ଭଲ ସାମ୍ବାଦିକ ଭାଇ। ଆମେ ଆଶା କରୁଛୁ ଶଙ୍କର ଭାଇଙ୍କ ଠାରୁ ଦୁଇ ଧାଡ଼ିରେ ଭଲ କଥା ପଦେ, ହୃଦୟସ୍ପର୍ଶୀ କଥା ପଦେ।
ଆଜି ଇନ୍ଦୁ ପୂର୍ଣ୍ଣିମା ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭଳି ଏକ ପବିତ୍ର ଦିନରେ ରମେଶ ଭାଇ ଆମର ଭେଟାବାଟି ମଞ୍ଚ, ସୁରକ୍ଷା ମଞ୍ଚ ଇନ୍ଦ୍ରାଣୀପାଟଣା ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଉଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ଯାତ୍ରା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଛନ୍ତି, କିଛି ମୁଖ୍ୟ ଲୋକ, ଆଗଧାଡ଼ିର ଲୋକ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଭାଇଙ୍କୁ, ମୋତେ ବି ଆଜି ଯେଠି ଏଇ ମଞ୍ଚରେ ସମ୍ବର୍ଦ୍ଧିତ କରିଥିବାରୁ ତାଙ୍କୁ ବହୁତ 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 ଧନ୍ୟବାଦ।
ମୋ ନାଁ ଅଭିରାମ ସାଇ। ମୁଁ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବର ଯେଉଁ ଶାନ୍ତି କମିଟି ଅଛି, ମୁଁ ତା ଦେହରେ ଯୁଗ୍ମ ସଂଗଠକରେ କାମ। ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ପୂର୍ଣ୍ଣମୀ ଦିନ ବି କିଛି ଏରିଆରେ ଫଙ୍କସନ୍ ଥିଲା ଏବଂ 19 ତାରିଖ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାରିଆଡ଼େ ହେଇଛି। 20 ତାରିଖରେ ଆମର କାଲି ପ୍ରତ୍ୟେକ ଗ୍ରାମରୁ ଠାକୁର ବାହାରି ଯାତ୍ରା ପଡ଼ିଆରେ ସ୍ଥାପନ ହୋଇଥିଲେ। ଆଜି 12ଟାରେ ଆମର ପୋଲିସଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଯାହା ସମୟ ନିର୍ଘଣ୍ଟ ରଖାଯାଇଥିଲା, ଆଜି ଠିକ 12ଟାରେ ଆମର ଥାନାପତି କନ୍ଦର୍ପନାଥ ଚିତ୍ରେଶ୍ୱର ତାର ଭସାଣି ଅଭିମୁଖେ ଯାତ୍ରା କରିଛି। ତାପରେ ଯେଉଁ ଲାଇନ ବା ଯାହା ଥିଲା, ସମସ୍ତେ ମାନେ ଆଇନ କାନୁନ ଭିତରେ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଅନୁକ୍ରମେ ସମସ୍ତେ ଏଇ ଭସାଣି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆଉ 10ଟା ପାଖାପାଖି ମେଢ଼ ଗଲାଣି, ଆହୁରି ଅଛି 11-12 ଖଣ୍ଡ ମେଢ଼ ଅଛି ଏଠି। ବର୍ତ୍ତମାନ ଭସାଣି ଶୋଭାଯାତ୍ରାକୁ ଯିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭସାଣି ଶୋଭାଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ହୋଇ ରାତି 10ଟା ଭିତରେ ଚଷାପଡ଼ା ଘାଟରେ ସମସ୍ତ ମେଢ଼ ବିସର୍ଜନର କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ, ସେଥିପାଇଁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା କାର୍ଯ୍ୟକ୍ରମ ହୋଇଛି, ତାକୁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ସୁଚାରୁ ରୂପେ ତାର କାର୍ଯ୍ୟ ଜାରି ରଖିଛି। ଆମେ
ମାତ୍ର ହିନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପୂଜା କମିଟିର ସମ୍ପାଦକ। ପ୍ରଥମେ ମୁଁ ଆମର ଯାତ୍ରା କମିଟି ତରଫରୁ ଏ ଅଞ୍ଚଳବାସୀକି, ସମସ୍ତ ଯୁବକ ବନ୍ଧୁ, 21ଟି ଖଣ୍ଡ ମେଢ଼ର ମୁରବୀମାନଙ୍କୁ ସ୍ୱାଗତ କରୁଛି ଏବଂ ପୋଲିସ ପ୍ରଶାସନ ଅଧିକାରୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ସ୍ୱାଗତ କରୁଛି ଏବଂ ପ୍ରଣିପାତ ଜଣାଉଛି। ଆଜି ଆମର ଏ ବହୁତ ବହୁ ପୁରାତନ ଅନୁଷ୍ଠାନ, ଆଜି ଠାକୁରଙ୍କ ଭସାଣି ଉତ୍ସବ ଆମର 19 ତାରିଖ, 20 ତାରିଖ, 21 ତାରିଖ ଆମ ଚାଲିଥିଲା ଫଙ୍କସନ। 19 ତାରିଖ ମେଲୋଡି, 20 ତାରିଖ ଆମର ଯାତ୍ରାକୁ ମେଢ଼ ଆସିଲେ ଏବଂ ଆଜି 21 ତାରିଖ ଦିନ ସମସ୍ତ ମେଢ଼, 21 କିଲୋ ମେଢ଼ ମାନେ ଚଷାପଡ଼ାକୁ ଭସାଣି ଉତ୍ସବରେ ବାହାରିଛନ୍ତି। ସମୟ ଅନୁସାରେ ମେଢ଼ ମାନେ ଲାଇନ୍ ହେଇ ଚାଲିଛନ୍ତି। ଏବଂ ଆମର ଯୋଉ ଟିକେ ଯାତ୍ରା, ଯୋଉ ଆମର ତହସିଲଦାରଙ୍କ ଦାୟିତ୍ୱରେ ଯାତ୍ରା ଥିଲା, ତହସିଲଦାର ଆସିଥିଲେ ପ୍ରଥମ। ସେ ପ୍ରଥମ ମେଢ଼କୁ ଆମର ଛନ୍ଦା ଦେଲେ ଏବଂ ଶ୍ରୀଗଣେଶ ପତ୍ରିକା ଉନ୍ମୋଚନ କରାଗଲା। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ଏବଂ ଆଉ ଗୋଟେ କଥା ହେଲା, ସମସ୍ତ ମାନେ ପାଗ ବି ଆମ ଅନୁକୂଳ ପରିସ୍ଥିତି ପାଗ, 2 ଦିନ ହେଲା ପାଗ ସୁନ୍ଦର ହେଇଛି। ମେଲୋଡିଠୁ ଆରମ୍ଭ କରି 20 ତାରିଖ, 21 ତାରିଖ 3 ଦିନ ପାଗ ବଢିଆ ହେଇଛି। ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଯାତ୍ରାକୁ ମାନେ ସଫଳ ରୂପାୟନ ଦେବେ, ସେ ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ସମସ୍ତ ପ୍ରଶାସନ ଅଧିକାରୀ ଆମକୁ ସାହାଯ୍ୟ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ସାହାଯ୍ୟ କରୁଛନ୍ତି। ସମସ୍ତ ମୁରବୀ ଭାଇମାନେ, ଯୁବକ ବନ୍ଧୁମାନେ ଶୃଙ୍ଖଳିତ ଭାବରେ, କୌଣସି ବିଶୃଙ୍ଖଳା ନାହିଁ, ଯାତ୍ରାଟି ସମ୍ପୂର୍ଣ୍ଣ ରୂପେ ଆଗେଇ ଚାଲିଛି।
ଅଜୟ କୁମାର ବେହେରା, ସମ୍ପାଦକ, ଶାନ୍ତି କମିଟି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ। ଚଳିତ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଯାତ୍ରା ସମସ୍ତେ ଆମେ ଜାଣିଛନ୍ତି। ଏ ବର୍ଷ ଆମର ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ଆମର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। Managing trustee, interim managing trustee ଭାବରେ ସେ ଦାୟିତ୍ୱ ନେଇଛନ୍ତି, ଆମେ ଯାତ୍ରାକୁ ପରିଚାଳନା କରୁଛନ୍ତି। ଏବଂ ଆମେ ପ୍ରଥମେ ବହୁତ ବିସ୍ମିତ ଥିଲୁ ଏ ଯାତ୍ରା କେମିତି ହବ, କ'ଣ କରିବା ଚଳିତ ବର୍ଷ ଯାତ୍ରା। ସମସ୍ତେ ପ୍ରାୟ ସବୁ 21 ଖଣ୍ଡ ମେଢ଼ ଭାଇମାନେ ସମସ୍ତେ ଭାରି ବିଚଳିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ସ୍ଥିର କଲୁ ଏବଂ ଆମର ତହସିଲଦାର ମହୋଦୟ ଆସିଲେ, ଆମ ସହିତ ଡିସ୍କସ୍ କଲେ ଏବଂ ଏଡିଏମ୍ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ସବକଲେକ୍ଟର ମଧ୍ୟ ଆସିଥିଲେ। ଆଉ ସବୁ 21 ଖଣ୍ଡ ବାହାର ମେଢ଼ର ସବୁ କର୍ମକର୍ତ୍ତା, ଆମର କମିଟିର କର୍ମକର୍ତ୍ତା ସମସ୍ତେ ବସି ମିଳିତ ଭାବରେ ଚିନ୍ତା କଲୁ ଯେ ନାହିଁ, ଆମର ଏ ପରମ୍ପରା ଯାତ୍ରା 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରାକୁ ଆମେ କେମିତି ସହଜ ସୁନ୍ଦର କରିବା, ସମସ୍ତେ ସହଯୋଗ କରିବା। ଏବଂ ଆମେ କୋର୍ଟର ଅର୍ଡରକୁ ମାନ୍ୟ କଲୁ, ମାନ୍ୟ ସହିତ ଆମେ କୋର୍ଟର ଅର୍ଡର ସବୁ ତା ସହିତ ତାକୁ ସହଯୋଗ କରି ଆଜି ଯାତ୍ରାଟାକୁ ସୁଫଳ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆମର ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ହେଲା। ଆଜି ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମ ଯାତ୍ରାଟାକୁ ସହଜ ସୁନ୍ଦର ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ପ୍ରଭୁ ଗଜାନନ ଯିଏ ଅର୍ଘ୍ୟପୂଜ୍ୟ ଦେବତା, ନିଶ୍ଚିତ ତାଙ୍କର ଆଶୀର୍ବାଦରେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସୁଫଳ ଚାଲିବ।